କଲେଜରୁ କିଛି ବି ଡେଭଲପ୍ ହେଉନି। ଝିଅ ପିଲାଙ୍କ କମନ ରୁମରେ ଫ୍ୟାନ୍ ଚାଲୁନି, ପାଣି ବି ଭଲ ନାହିଁ। ତାପରେ ସେଠି ଯେଉଁ କାମ ହେଉଛି, ଖରାପ ସିମେଣ୍ଟ ସେଠି ଲାଗୁଛି। ତାପରେ କମନ ରୁମ୍ ତ ଇଏ ହେଉନି, ସେଠି ଟଏଲେଟ୍ କରିଛନ୍ତି, ସେ ଟଏଲେଟ୍ ବି ଖୋଲା ହେଉନି। ଟଏଲେଟ୍, ଝିଅ ପିଲାଙ୍କ ଟଏଲେଟ୍ରେ ଏମିତି ଅସନା ହେଇକି ଅଛି ଯେ ମାନେ ଆପଣ କୁହନ୍ତୁ, ସେଠି ଝିଅ ପିଲା ଯିବେ ତ ତାଙ୍କୁ ଇନଫେକ୍ସନ୍ ନିହାତି ହେବ ନା ନାହିଁ? ତ କିଛି ବି ଡେଭଲପ୍ ନାହିଁ କଲେଜରେ।
ଅଭିଯୋଗ କରିଥିଲେ ଆଗରୁ?
ଆଜ୍ଞା, ବହୁତ ଥର ଗଲୁଣି। ଆମେ ଯେତେବେଳେ +2ରୁ ଆସିଛୁ, +2ରୁ ଆମେ ଅଭିଯୋଗ କରୁଛୁ। ଫ୍ୟାନ୍ଟା +2ରୁ ଏପର୍ଯ୍ୟନ୍ତ ଟୋଟାଲ୍ ଚାଲିନି, ଏପର୍ଯ୍ୟନ୍ତ ବି ହେଉନି।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କିଛି ଶୁଣୁ ହିଁ ନାହାନ୍ତି। ଯେତେବେଳେ ଆମେ ଆସିବୁ ନା, ପ୍ରିନ୍ସିପାଲ ନାହାନ୍ତି, ପ୍ରିନ୍ସିପାଲଙ୍କ କାମ ଅଛି। ଟୋଟାଲ ଆମ ଭିତରୁ ବି ଛାଡ଼ୁନାହାନ୍ତି।
ସାର୍, ଯୋଉ ଫ୍ୟାନ୍ କଥା ଉଠିଲା, ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଫ୍ୟାନ୍ ଆପଣଙ୍କର ଚାଲୁନି।
ଫ୍ୟାନ୍ ଆଜ୍ଞା ଚାଲୁଛି। ଯଦି କୋଉ ସବୁତକ ଫ୍ୟାନ୍ ଚାଲୁଛି, ସବୁ ହଲ୍ରେ ଫ୍ୟାନ୍ ଚାଲୁଛି। ଆମେ ରିପେୟାର ବି କରୁଛୁ, ପିରିୟଡ଼ିକ୍ ରିପେୟାର ହେଉଛି।
ତାମାନେ ସାର୍, ପିଲାମାନେ ଯୋଉ ଅଭିଯୋଗ
ଯୋଉଠି ପିଲାମାନେ କହିବା କଥା ମିଛ କହୁଛନ୍ତି।
ନା, ସେଟା ଆମେ କାହିଁ କହିବୁ?
ତାହେଲେ ପିଲାମାନେ କହୁଛନ୍ତି ଫ୍ୟାନ୍ ଚାଲୁନି।
ଫ୍ୟାନ୍ ଚାଲୁଛି।
ସେଇଟା ତ ଆପଣ କହିବେ ନା।
ନାଇଁ, ଫ୍ୟାନ୍ ଚାଲୁଛି ଏବଂ ଯୋଉ ଫ୍ୟାନ୍ ବି ଖରାପ ହେଉଛି, ଆମେ ତାକୁ ପିରିୟଡ଼ିକାଲି ରିପେୟାର କରୁଛୁ and we have also documental evidence ଯେ ଆମେ ଫ୍ୟାନ୍ ଗୁଡ଼ା ଖରାପ ହେଲେ ରିପେୟାର କରୁଛୁ।
ଟଏଲେଟ୍ sir?
ଟଏଲେଟ୍ ସଫା ହେଉନି। ଟଏଲେଟ୍ରେ ଯେଉଁ ଲୋକ ଆମର ଅଛନ୍ତି, ଯେଉଁ ଚାକିରି କରିଛନ୍ତି, ଆମର ଯିଏ ଥିଲେ ସୁଇପର ଥିଲେ, ସେ ରିଟାୟାର କରିଗଲେ 2-3 ବର୍ଷ ତଳୁ। ସେବେଠୁ ଆମର ସୁଇପର ନାହାନ୍ତି। ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଥିଲା, ତାକୁ ଆମେ ରଖିପାରିବୁନି ଏବଂ ସେଥିପାଇଁ ଆମେ ରେମୁନେରେଟିଭ୍ ସର୍ଭିସରେ ସୁଇପର ପୋଷ୍ଟ ଚଲେଇଛୁ। ସୁଇପର ଗୋଟେ ରଖିଛୁ, ସେ ସଫାସୁତୁରା କରୁଛନ୍ତି। ମାସକୁ ମାତ୍ର 2000 ଟଙ୍କା ଆମେ ଦେଇପାରୁ।
କମ୍ପାଉଣ୍ଡ ୱାଲ୍ ଅଛି ସାର୍?
କମ୍ପାଉଣ୍ଡ ୱାଲ୍ ନାହିଁ।
ଆପଣ ଲେଖି ଦେଇଛନ୍ତି ପ୍ରିନ୍ସିପାଲ ହିସାବରେ?
ତିନି ଥର ଲେଖିଛି।
ସେଇଟା ଆମେ ପଚାରୁଛୁ ବା।
ତିନି ଥର ଲେଖିଛି।
ସେଇ କଥା ପିଲାମାନେ ଅଭିଯୋଗ କରୁଛନ୍ତି।
ନା, ପ୍ଲାନ୍ ଏଷ୍ଟିମେସନ କରିଛି।
ସେଇଟା ପିଲା ହିଁ ଅଭିଯୋଗ କରୁଛନ୍ତି।
ଏବଂ ତାକୁ ଲେଖିଦେଇଛି ଅନରେବୁଲ ଏମଏଲଏ କଟକ ସଦର ଏବଂ ବିଡିଓଙ୍କୁ ବି ଲେଖିକି ଦେଇଛୁ।
କାହାକୁ ସାର୍ ଲେଖି ଦେଇଛନ୍ତି?
ସାଇକେଲ ଷ୍ଟାଣ୍ଡ ଅଛି ସାର୍?
ସାଇକେଲ ଷ୍ଟାଣ୍ଡ କଥା ବି କୁହାହେଇଛି, ସବୁ।
ଆଉ ତାହେଲେ ତ ସବୁ ସମସ୍ୟା ଅଛି, ଆପଣ କାହିଁ କହୁଛନ୍ତି ନାହିଁ ବୋଲି ସମସ୍ୟା?
ନାଇଁ, ମୁଁ ତ କହିନି ସମସ୍ୟା ନାହିଁ ବୋଲି।
ଆପଣ ତ ନିଜେ କହୁଛନ୍ତି, ଆପଣ ନିଜେ ତ ବାଇଟ୍ ଦଉଛନ୍ତି।
ମୁଁ ଆପଣଙ୍କୁ କ'ଣ କହିଲି? ପିଲା ମତେ ଲେଖିକି ଦେଇନାହାନ୍ତି।
ପିଲା କଣ ଲେଖିକି ଦେବ? ନାଇଁ, ଶୁଣୁ, ଆପଣଙ୍କର କ'ଣ ଦାୟିତ୍ୱ ନୁହଁ କି ସାର୍?
ନାଇଁ, ଆପଣ ପଚାରିଲେ ନା।
ନାଇଁ ସାର୍, ଆପଣଙ୍କର
ମୋ ଦାୟିତ୍ୱ ଅଛି ବୋଲି ତ, ମୋ ଦାୟିତ୍ୱ ଅଛି ବୋଲି ଆଜିକୁ 6 ମାସ ତଳୁ ମୁଁ ଏସବୁ କଥା ତକ ମୁଁ ଚଲେଇଛି।
ହଁ, ଠିକ ଅଛି, ଆପଣ ତ ସେଇ କଥା।
ଆପଣ ତ ସେଇ କଥା ଆପଣ ପିଲାମାନେ
ନିଜ ପଇସାରୁ ଫ୍ୟାନ୍ ସଜାଡ଼ିବା ପାଇଁ, ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି ସଜାଡ଼ିବା ପାଇଁ। ପ୍ରିନ୍ସିପାଲ ନିଜେ କହୁଛନ୍ତି ନିଜ ହାତରୁ ପଇସା ଦେଇ ସଜାଡ଼ି। କେତେଟା ଫ୍ୟାନ୍ ବୁଲୁଛି?
ଆରେ ଏ ଯୋଉ କାମ।
ସେ ଗାଡ଼ି
ସାର୍ ଧର, ସାର୍ ଧର, ସାର୍ ଧର, ସାର୍ ଧର। ସାର୍ ଫଟୋ ଉଠଉଥିଲେ ଝିଅ ପିଲାଙ୍କ ସାଙ୍ଗରେ, କୁହ, ପଚାର। ଅଟକେ ଏ।
ଆପଣ ସାର୍ ପ୍ରିନ୍ସିପାଲ ଯିବେ, କହିପାରିବେ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି। ପ୍ରିନ୍ସିପାଲ ନିଜେ ଆସିବେ ଏଠି। ପ୍ରିନ୍ସିପାଲ ନିଜେ ଆସିବେ। ଆପଣ ଫୋନ୍ କରନ୍ତୁ, ମୁଁ ନମ୍ବର ଦଉଛି, ଫୋନ୍ କରନ୍ତୁ। ଫୋନ୍ କରିବେ।
କରିଦବା, ଆଜି ଗୋଟା କରିଦବା।
ଫଟୋରେ ପଠେଇବି କ'ଣ ହଉଛି ଭାଇରେ ଅବସ୍ଥା।
କହିବା କଥା। ସାଙ୍ଗେ ସାଙ୍ଗେ ଯାଉଛି।
କ'ଣ ଏଇଟା କହିଲେ? କ'ଣ ଏଇଟା ବନ୍ଦ ହେଇଛି ନା କ'ଣ? କିନ୍ତୁ କିଛି ଚାଲୁନି। ଏ ପାନ ଛେପ।
ଟୋଟାଲ ହୋଲ୍ କଲେଜ।